ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ମକର ଚାଉଳ ବନେଇବା। ତାହେଲେ ଆସନ୍ତୁ ଦେଖିବା ଏହି ମକର ଚାଉଳ କିପରି ପ୍ରସ୍ତୁତ କରାଯାଇଥାଏ। ଏହି ମକର ଚାଉଳ ବନେଇବାକୁ ଆମକୁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି ଡାଳିମ୍ବକୁ ମଞ୍ଜି ବାହାର କରି ରଖିନେଇଛି। ତାପରେ ଆମର ଏଠି ନଡ଼ିଆ କୋରିକି ରଖିନେଇଛି, ଚିନି ମଧ୍ୟ ରଖିନେଇଛି, କିଛି ଅରୁଆ ଚାଉଳ ମଧ୍ୟ ରଖିନେବା। ବର୍ତ୍ତମାନ ମୁଁ ଏଠି ସେଉକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, କଦଳୀକୁ ମଧ୍ୟ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ଗୁଜୁରାତି ନେଇଛି, ଆଉ କିଛି ଗୋଲମରିଚ ମଧ୍ୟ ନେଇଛି। ବର୍ତ୍ତମାନ ଆମେ ଏଥିରେ ସିଝା କ୍ଷୀର ମଧ୍ୟ ଅଳ୍ପ କିଛି ନେଇଯିବା। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ମକର ଚାଉଳ। ଦେଖନ୍ତୁ, ଆମେ ଏଇଠି ଅରୁଆ ଚାଉଳକୁ ନେବା। ମୁଁ ଏଇଠି 100 ଗ୍ରାମର ଅରୁଆ ଚାଉଳକୁ ନେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇକି ଏହାକୁ ଭିଜେଇ ନେବା। ଚାଉଳଟି ଭିଜିବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ। ମନେ ରଖିବେ, ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣି ପକାଇଲେ ହିଁ ଚାଉଳଟି ଅଧଘଣ୍ଟାରେ ଭିଜି ଯାଇଥାଏ। ଆମେ ଯେହେତୁ ଥଣ୍ଡା ପାଣି ଦେଇଛେ, ସେଥିପାଇଁ ଆମକୁ 3ରୁ 4 ଘଣ୍ଟା ସମୟ ତ ଲାଗିବ ଭିଜିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳଟି ଭିଜି ଆସିଲାଣି। ଏବେ ଆମେ ଏହାକୁ ଛାଣି ନେବା। ଦେଖିପାରୁଥିବେ, ଆମେ ତ ଚାଉଳକୁ ଛାଣିକି ରଖିନେଇଛେ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ମକର ଚାଉଳ। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ବ୍ଲେଣ୍ଡିଂ ଜାର୍ଟେ ନେଇଗଲି। ବର୍ତ୍ତମାନ ଆମେ ଏଥିରେ ସେ ଚାଉଳ ଛଣାକୁ ଆମେ ଏଥିରେ ପକାଇ ନେବା। ଯେଉଁ ଅରୁଆ ଚାଉଳ ଆମେ ବତୁରାଇକି ରଖିନେଇଥିଲେ, ତାକୁ ଆମେ ପକାଇ ନେଉଛେ। ମୁଁ ଏଠି 100 ଗ୍ରାମର ଚାଉଳକୁ ନେଇଥିଲି। ଆପଣମାନେ ଚାହିଁଲେ ଚାଉଳର କ୍ୱାଣ୍ଟିଟି ବଢ଼େଇ ମଧ୍ୟ ପାରନ୍ତି କିମ୍ବା କମେଇ ମଧ୍ୟ ପାରନ୍ତି। ଦେଖନ୍ତୁ, ମୁଁ ଏଥିରେ କଦଳୀକୁ ପକାଇ ନେଉଛି। ମୁଁ ଏଠି 3ଟି କଦଳୀକୁ ପକାଇ ନେଲି। ତାପରେ ଆମେ ଏଥିରେ ଗୋଲମରିଚକୁ ପକାଇ ନେବା। ଏଠି ଆମେ ଗୋଲମରିଚକୁ ପକାଇ ନେଲେ। ତାପରେ ମୁଁ ଏଥିରେ ଗୁଜୁରାତିକୁ ପକାଇ ନେବି। ଗୁଜୁରାତି ମୁଁ ଏଠି 3ଟି ପକାଇ ନେଉଛି। ତାପରେ ଆମେ ଏଥିରେ ଅଦା କଟାକୁ ପକାଇ ନେବା। ଅଦାକୁ ମୁଁ ଚୋପା ଛଡ଼ାଇକି କାଟିକି ରଖିନେଇଥିଲି, ତାକୁ ଆମେ ପକାଇ ନେଉଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ନଡ଼ିଆ କୋରାକୁ ଦେବା। ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ରଖିନେଇଥିଲି, ଆମେ ତାକୁ ପକାଇ ନେଉଛେ। ବର୍ତ୍ତମାନ ଆମେ ଏଥିରେ ଚିନିକୁ ପକାଇବା। ଚିନି ଆମ ମିଠା ଅନୁସାରେ ହିଁ ଆମେ ପକାଇବା। ଆମେ ଯେତିକି ମିଠା ଖାଇବାକୁ ପ୍ରିଫର୍ କରିବା, ସେଇ ଅନୁସାରେ ହିଁ ଆମେ ଚିନିଟିକୁ ଦେବା। ତାପରେ ଆମେ ଏଥିରେ କ୍ଷୀରକୁ ପକାଇ ନେବା। ଆମେ ଯେଉଁ ସିଝା କ୍ଷୀରଟିକୁ ରଖିଥିଲେ, ସେଇ କ୍ଷୀରଟିକୁ ଆମେ ପକାଇ ନେବା। ଅଳ୍ପ କ୍ଷୀର ହିଁ ପକାଇବେ, ଯେମିତିକି ଆମର ଏଇ ବ୍ୟାଟରଟି ବେଶୀ ପତଳା ହେବ ନାହିଁ। ସେଥିପାଇଁ ଅଳ୍ପ କ୍ଷୀର ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ତ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେଣି। ଏହାର କନସିଷ୍ଟେନ୍ସିକୁ କେମିତି ଆମର ପତଳା ହୋଇନାହିଁ, ପୁରା ପରଫେକ୍ଟ ହିଁ ହେଇଛି। ଆମର ମକର ଚାଉଳ ପାଇଁ ଏମିତି ହିଁ କନସିଷ୍ଟେନ୍ସି ରହିବା ଦରକାର। ଏବେ ଆମେ ଗୋଟେ ବାଉଲକୁ ନେଇଯିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲକୁ ନେଇଗଲି। ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ଆମର ମକର ଚାଉଳକୁ ଆମେ ଏବେ ଏହି ବାଉଲରେ ହିଁ ଢାଳି ନେବା। ବର୍ତ୍ତମାନ ଆମେ ତ ବାଉଲରେ ରଖିନେଲେଣି ମକର ଚାଉଳକୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଏହାକୁ କେମିତି ବାଟିଛି। ଦେଖନ୍ତୁ, ଏହାକୁ ଦାନା ଦାନା କରି ହିଁ ଟିକେ ବାଟିବେ, ଏମିତି ପାଲିସ୍ ଟୋଟାଲି କରିବେ ନାହିଁ, କାରଣ ପାଲିସ୍ କଲେ ହିଁ ମକର ଚାଉଳ ଭଲ ଲାଗିନଥାଏ। ଏମିତି ଦାନା ଦାନା ପାଟିକୁ ଲାଗିଲେ ହିଁ ମକର ଚାଉଳ ପରଫେକ୍ଟ ହୋଇଛି ବୋଲି ଜାଣିବେ। ଏବେ ଆମେ ଏଥିରେ ସେଓକୁ ପକାଇ ନେବା। ସେଓକୁ ମୁଁ ଏଠି ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟି ନେଇଥିଲି। ବର୍ତ୍ତମାନ ଆମେ ଏଠି ଡାଳିମ୍ବକୁ ପକାଇ ନେବା। ଡାଳିମ୍ବ ମଞ୍ଜି ଗୁଡ଼ିକ ମୁଁ ଏମିତି ରଖିନେଲି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେଭଳି ଭାବରେ ସେଓ ଡାଳିମ୍ବ ଆମର ଏଇ ମକର ଚାଉଳ ସହିତ ଭଲସେ ମିଶିଯିବ। ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସିକୁ ପତଳା ହିଁ ଜମାରୁ କରିବେ ନାହିଁ, କାରଣ ପତଳା କଲେ ହିଁ ମକର ଚାଉଳ ପରଫେକ୍ଟ ହୋଇନଥାଏ। ଏବେ ଆମେ ସଜେଇ ନେବା। ଉପରେ ଦେଖନ୍ତୁ, ମୁଁ ଡାଳିମ୍ବକୁ ମଞ୍ଜିକୁ ଦେଇ କେମିତି ସଜେଇ ନେଉଛି। ତାପରେ ଆମେ କିଛି ନଡ଼ିଆ କୋରାକୁ ମଧ୍ୟ ଉପରେ ପକାଇ ନେବା। ଦେଖନ୍ତୁ, ମୁଁ ନଡ଼ିଆ କୋରାକୁ କେମିତି ପକାଇ ନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମକର ଚାଉଳ। ଆପଣମାନେ ମକର ସଂକ୍ରାନ୍ତିରେ ଏଇ ମକର ଚାଉଳକୁ ଠାକୁରଙ୍କୁ ପୂଜା କରିପାରିବେ। ଆମର ତ ଓଡ଼ିଆ ସଂସ୍କୃତିରେ ଆମେ ଜଗନ୍ନାଥଙ୍କୁ ମକର ଚାଉଳ ଲାଗି କରିଥାଉ। ତାହେଲେ ଆପଣମାନେ ଏହି ପ୍ରୋସେସ୍ରେ ହିଁ ମକର ଚାଉଳକୁ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।